ଆଜିର ଏ ଧର୍ମଦାଣ୍ଡରେ ମୁଁ ଦୋଷୀ your honour. ମୁଁ ସ୍ୱୀକାର କରୁଛି ଯେ କୁନିର ବଳାତ୍କାର ହେଇଥିଲା। ଆମରି ଘରେ। ମୋ ସାନଭାଇ ପ୍ରବୀର ଆଉ ତା'ର ସାଙ୍ଗମାନେ ତାକୁ ବଳାତ୍କାର କରିଥିଲେ। ମୁଁ ହେଉଛି ତା'ର ପ୍ରତ୍ୟକ୍ଷଦର୍ଶୀ। ମୁଁ ଆଉ ମୋ ଘର ଲୋକମାନେ ଆମ ବଂଶର ଆଭିଜାତ୍ୟରେ କଳଙ୍କ ନ ଲାଗିବା ପାଇଁ ଏ ଘଟଣା ଲୁଚେଇଥିଲୁ। ଏ କଥା ବି ସତ ଯେ କୁନିକୁ ହତ୍ୟା କରାଯାଇଛି। ସେ ହତ୍ୟା ଷଡ଼ଯନ୍ତ୍ରରେ ଓକିଲ ଇନ୍ଦ୍ରଜିତ ସାମନ୍ତରାୟ, ଅନିମେଷ ଚୌଧୁରୀ ଆଉ ମୋ ବାପା ଧନଞ୍ଜୟ ଦାସମହାପାତ୍ର ସମସ୍ତେ ଭାଗ ନେଇଛନ୍ତି। ଏଇ କଥା କହିବା ପାଇଁ ମୁଁ ମରଣ ସାଙ୍ଗରେ ଲଢ଼ି ଏଇଠି ପହଞ୍ଚିଛି your honour. ସେ ସାହସ, ସେ ମନୋବଳ ମୋତେ ଯିଏ ଯୋଗେଇ ଦେଇଛି, ସିଏ ମୋ ସାମ୍ନାରେ ଠିଆ ହେଇଛି। ସ୍ୱାତୀ, ମୋ ସ୍ତ୍ରୀ ସ୍ୱାତୀ। ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ସ୍ୱାତୀ ହେଉଛି ମୋ ସ୍ତ୍ରୀ, ଆଉ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ହେଉଛି ତା'ର ସ୍ୱାମୀ।